ଜାତୀୟ ରାଜପଥରେ ପ୍ରବଳ ଜାମ୍। 520 ନମ୍ବର ଜାତୀୟ ରାଜପଥରେ କାଲି ରାତିଠୁ ଲାଗିଛି ପ୍ରବଳ ଭିଡ଼। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାର ରେଙ୍ଗାଲବେଡ଼ାଠାରୁ କେନ୍ଦୁଝରର ଗୁଆଲି ପର୍ଯ୍ୟନ୍ତ ଭୟଙ୍କର ଜାମ୍ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ହଜାର ହଜାର ଖଣି ବୋଝେଇ ଟ୍ରକ୍ ସହିତ ଛୋଟ ବଡ଼ ମୋଟର ଯାନ। ଫଳରେ ଜରୁରୀକାଳୀନ ସେବା ବି ଠପ୍ ହୋଇପଡ଼ିଛି। ଅନ୍ୟପଟେ ରାସ୍ତାରେ ଉଡ଼ୁଥିବା ଧୂଳି ଯୋଗୁଁ ଲୋକେ ନାହିଁ ନଥିବା ଅବସ୍ଥା ଭୋଗୁଥିବା ବେଳେ ରାସ୍ତା ଜାମ୍ରେ ଫସି ରହି ଗାଡ଼ି ଚାଳକ ଭୋକ ଉପାସରେ ପଡ଼ି ରହିଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା।
ପୁଣି କିଛି ଦିନର ବ୍ୟବଧାନ ପରେ 520 ଜାତୀୟ ରାଜପଥରେ ଲାଗିଛି ଭୟଙ୍କର ରାସ୍ତା ଜାମ୍। ଇଏ ଦେଖନ୍ତୁ, ଇଏ ହେଉଛି ତାର ସବିଶେଷ ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଓଟିଭି ମାଧ୍ୟମରେ ଦେଖୁଛନ୍ତି। ଆପଣ ଯଦି 520 ଜାତୀୟ ରାଜପଥ କୋଇଡ଼ା ଠାରୁ କେନ୍ଦୁଝରକୁ ସଂଯୋଗ କରୁଥିବା ଗୁଆଲି ପର୍ଯ୍ୟନ୍ତ ଏ ରାସ୍ତା ଦେଇଯିବେ, ତାହେଲେ ଏଇଭଳି ରାସ୍ତା ଜାମ୍ ଆପଣ ପାଇବେ। ଯେ କି ଟିକିଏ ପୂର୍ବରୁ ଯଦିଓ ଏଠାରେ ଆମେ ପହଞ୍ଚିଥିଲୁ, ଏଭଳି ଭୟଙ୍କର ଜାମ୍ ଥିଲା ଯେ କି ବାଇକ୍ ଯିବା ଏକଦମ କଷ୍ଟକର ହୋଇପଡୁଥିଲା। ଏପରିକି ସ୍ଥିତି ଏପରି ହୋଇଥିଲା, ଛୋଟ ବଡ଼ ମୋଟର ଯାନ ଗୁଡ଼ିକ ଏଇ ରାସ୍ତା ଉପରେ ଠିଆ ହୋଇ ରହିଥିଲା।
बहुत बहुत परेशान जाम से रह रहे हैं भैया, बहुत जाम लग रहा है। कोई सिचुएशन है ये नहीं है, रोड का कोई सिस्टम है ये नहीं है यहाँ पर। शासन हम तो जाएंगे भद्राशाही। हाँ, पूरा एकदम जाम में जाम मिल रहा है भैया।
कितना टाइम में जाम में फंसना?
मैं बहुत, अब कहिए मत, टाइम का कोई वैल्यू नहीं। सुबह शाम का लगा हुआ 12 बजे छूटता है, कभी कभी 5-5 घंटा, 4-4 घंटा लाइने में 6-6 घंटा लग जाता है।
कहाँ से कहाँ तक जाम है भैया?
ये जाम तो पूरा यहाँ भद्राशाही से लेके यहाँ इधर क्या बोलता है, आर्यन प्लांट से पीछे तक जाम है सर।
ମୁଁ ଭୋର 5ଟା ଛିଡ଼ା ହେଇଛି ଏଠୁ, ଗାଡ଼ି ବଢୁନି, ଆଉ କ'ଣ କରିବୁ, ଛିଡ଼ା ହେଇଛି ଗୋଟେ ଜାଗାରେ ଆଉ।
ମୋର ଯୋଉ ଡାହାଣ ପାର୍ଶ୍ୱ ରହିଛି, ଏ ଡାହାଣ ପାର୍ଶ୍ୱ ହେଉଛି କେନ୍ଦୁଝର ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏଇ ପଟରୁ କେନ୍ଦୁଝରକୁ ଗାଡ଼ି ଗୁଡ଼ିକ ଯେ କି ସୁନ୍ଦରଗଡ଼କୁ ଆସୁଛି। ରାସ୍ତା कितना टाइम से यहाँ खड़े हैं?
यहाँ हम लोग अभी तो उधर से घूम के आया, कोयरा बाईपास होके 15-20 मिनट होगा।
रास्ता में परेशानी हो रही है?
हाँ, रास्ता तो पूरा जाम लगा हुआ है, आगे पूरा तो जाम देखा जाए, अब कब निकलेगा, नहीं निकलेगा।
ଭୟଙ୍କର ରାସ୍ତା ଜାମ୍ ଲାଗି ରହିଛି। ଆମେ ଆଶା କରିବୁ ଏ ଖବର ଦେଖିବା ପରେ ଏଥିପ୍ରତି ଦୁଇଟି ଜିଲ୍ଲାର ପ୍ରଶାସନ ସ୍ଥାୟୀ ପ୍ରତିକାର ତିଆରି କରିବେ। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, ଓଟିଭି।